ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ରକ୍ତବାନ୍ତି ବିଷୟରେ କହିବି। ଯଦି ବହୁ ଦିନରୁ ଲାଗି ରହିଥିବା ରକ୍ତବାନ୍ତି କେମିତି ଆମେ ଘରୋଇ ଉପଚାର ମାଧ୍ୟମରେ ଭଲ ହୋଇପାରିବା, ସେହି ଔଷଧଟି ମୁଁ ଆଜି ଆପଣମାନଙ୍କୁ କହୁଛି। ରକ୍ତବାନ୍ତିର ଏହା ହେଉଛି ମହା ଔଷଧି। ଯଦି ଆପଣଙ୍କର ରକ୍ତବାନ୍ତି ହେବାର କିମ୍ବା ଆପଣଙ୍କର ଘରେ କିମ୍ବା ଆଉ ଆଖପାଖରେ କାହାରି ଆପଣ ଦେଖିଲେ ବାନ୍ତିରେ ରକ୍ତ ପଡ଼ିଲା ଏବଂ କାଶ ହୋଇ ସେଇ ବାନ୍ତି ହୋଇ ସେଥିରେ ରକ୍ତ ପଡ଼ୁଛି, ଆପଣମାନେ ଗୋଟିଏ ସାଧାରଣ ଔଷଧଟିଏ ଯାହାକି ଆମର ଘର ପାଖରେ ଆମେ ପାଇପାରିବା, ତାହା ହେଉଛି ବାସଙ୍ଗ ପତ୍ର ଗଛର ଛେଲି। ବାସଙ୍ଗ ଗଛର ଛେଲି ଆପଣମାନେ ପ୍ରଥମେ ବାସଙ୍ଗ ଗଛ ପାଖକୁ ଯିବେ, ସେଥିରେ ମୂଳରୁ ଆପଣମାନେ ଛେଲି ଆଣିବେ। ଛେଲି ଆଣି ଭଲ ଭାବରେ ଛେଚି ଦେଇ ରସ ବାହାର କରିବେ। ଯେତିକି ପରିମାଣର ରସ ବାହାର କରିବେ, ସେଥିରେ ଅଧା ପରିମାଣର, ଯଦି ଆପଣମାନେ 10 ଗ୍ରାମ ରସ ବାହାର କଲେ, ସେଥିରେ 5 ଗ୍ରାମ ମହୁ ମିଶାଇ ସେବନ କରିବେ। ଦେଖିବେ, ଯଦି ବହୁତ ଦିନରୁ ଆପଣଙ୍କର ବାନ୍ତିରେ ରକ୍ତ ପଡ଼ୁଥାଏ, ଆପଣମାନେ ନିଶ୍ଚିତ ଏହି ଘରୋଇ ଔଷଧ ସେବନ କରି ନିଶ୍ଚିତ ଭାବେ ଉପଶମ ପାଇପାରିବେ। ଆଉ ଗୋଟିଏ ହେଉଛି ସେ ବାସଙ୍ଗ ଗଛର ପତ୍ର। ଆପଣମାନେ ବାସଙ୍ଗ ଗଛରୁ କିଛି ପତ୍ର ଆଣିଲେ, ପତ୍ର ଆଣି ଆପଣ ଟିକିଏ କଢ଼ାରେ ଟିକେ ଗରମ କରିଦେବେ, ଚୁଲିରେ ହେଉ କିମ୍ବା ଗ୍ୟାସ୍ରେ ହେଉ, ତାହାକୁ ଗରମ କରିଦେବେ। ଗରମ ହୋଇଗଲା ପରେ ସେଇ ପତ୍ରକୁ ଆଣି ଭଲ ଭାବରେ ଛେଚିଦେବେ। ଛେଚି ସେଥିରୁ ରସ ବାହାର କରିବେ। ସେଇଭଳି ଯଦି 10 ଗ୍ରାମ ରସ ଆପଣ ସେଇ ବାସଙ୍ଗ ଗଛର ପତ୍ରରୁ ଆପଣ ରସ ବାହାର କଲେ, ତାହାକୁ ଛାଣିଦେବେ। ଛାଣି ଦେଇ 5 ଗ୍ରାମ ମହୁ ସହିତ 2-3 ଗ୍ରାମ ଚିନି ମିଶାଇ ଦେବେ। ସେହି ପତ୍ରର ରସ ସହିତ ମହୁ ଚିନିକୁ ମିଶାଇ ଦେବେ। ମିଶାଇ ଦେଇ ସେବନ କରିବେ। ଦିନକୁ 2ରୁ 3 ଥର ସେବନ କଲେ ଦେଖିବେ, 4-5 ଦିନ ମଧ୍ୟରେ ଯେତେ ପୁରୁଣା ବାନ୍ତିରେ ରକ୍ତ ପଡ଼ୁଥିଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଉପଶମ ପାଇପାରିବେ। ତେଣୁ ଆମେ ଯଦି ଏଇ ଘରୋଇ ଉପଚାରଟି ଆମେ ପଇସା ପତ୍ର ବେଶୀ ଖର୍ଚ୍ଚ ହେବ ନାହିଁ। ଏହା ଆମର ଆଖପାଖରେ ଘର ପାଖରେ ଆମର ଏଇ ଗଛର ପତ୍ର ଆମେ ପାଇପାରିବା, ଗଛର ଚେର ଆମେ ପାଇପାରିବା। ତାହାକୁ ଆମେ ଅବହେଳା ନ କରି ଆମେ ଯଦି ଏଇ ଛେଚି ରସ ବାହାର କରି ସେଥିରେ ଆମେ ମହୁ ମିଶାଇ ଖାଇବା, ଦେଖିବେ ନିଶ୍ଚିତ ଭାବେ ଏହି ରୋଗ ଦାଉରୁ ଆମେ ମୁକ୍ତି ପାଇପାରିବା ଏବଂ ଖୁସିରେ ଜୀବନଯାପନ କରିପାରିବା।